ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଓକେ, କାମ ତ ସବୁ ସାରି ଦେଇ ସାରିଲିଣି, କାହିଁକିନା ଆଜି ବାପା ବୋଉଙ୍କ ପାଖକୁ ଯିବାକୁ ପଡ଼ିବ, କାହିଁକିନା ସେମାନଙ୍କର ଦଶମୀର ଅରାନ୍ଧ, ସେଥିଲାଗି ମୁଁ ଯିବି। ଆଉ ବର୍ଷା ବି ବହୁତ ଜୋରେ ହେଉଛି, ଆଉ ବୋଉ ଶୁଣୁନାହିଁ କିଛି, ଯିବିନି ବୋଲି କହିଲାକୁ ସେ କାନ୍ଦ ଲଗେଇଲାଣି। ଆଉ ଦେଖିବା କେମିତି ଯିବା। ଓକେ, ଆପଣମାନେ ଲାଷ୍ଟ ଯାଏ ଦେଖ। କହିଲା ସେଣ୍ଟ ମାରିଛି, କେମିତି ଲାଗୁଛି କୁହ ତ ବାବା?
କେମିତି ଲାଗୁଛି କୁହନ୍ତୁ। ବହୁତ ବଢିଆ ବାସ୍ନା।
କଣ୍ଢେଇଟାକୁ ଧରିକି ଛିଡ଼ା ହେଇପାରିବୁ? ବସ୍ ମାମା, ମତେ କଣ୍ଢେଇ ଦେଇଦେ।
ପକେଇଦବ କାଢ।
ନା, ମୁଁ ପକେଇବିନି।
ସିଏ ସୁବର୍ଣ୍ଣରେଖା ନଦୀ।
ପାଣି ପଡୁଛି ମାମା। ଆସ୍ତେ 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 ଆସ୍ତେ। ଏଇ କହୁନ୍ତି। ଦେଖନ୍ତୁ ଆମ ସୁବର୍ଣ୍ଣରେଖା ଫୁଲ ଏଇଟା।
ଅଲରେଡି ଆମେ ପହଞ୍ଚି ଗଲେ ଆମର ମାମୁର ବାଡି।
ରହ, ରହ।
ମାମା ଗଡ଼ 1 2 3।
ବେ ତା କଣ୍ଢେଇ।
ଅଲରେଡି ଆମେ ପହଞ୍ଚି ଗଲୁ ଆମର ମାମୁଁ ଘରେ।
ମାମା, ମାମା କୋଉଠି?
ଏଠି ଡଲ୍ ନାହିଁ ବୋଲି ସେ ନେଇ ଆସିଲା ତାର ଡଲ୍। ତମର ଚୁଟି କଣ ହେଇଯାଇଛି ବାବା।
ଚାଲ।
ଏପଟେ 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 ନେଉଳ ଛୁଆ ଅଛି, ଏପଟେ ନେଉଳ ଛୁଆ ଅଛି, ଦେଖି।
ଆସୁ।
ଏପଟେ ଯାଇ ହବନି, ରାସ୍ତା ବନ୍ଦ ଯେ।
ଆଗ ଦେଖି ପାଣିଟା ଆମର ବେଶୀ ହେଇଛି ରାସ୍ତାରେ ତ, ସେଥିଲାଗି ଆମେ ପଛ ଦେଖି ଯାଉଛେ।
ଏପଟେ ଆସ।
ବେ ଏପଟେ ବୋଉ ଇଏ କରିଛି। ତା କାଖ କରିନଉ ତ ଟିକେ। ଆସ୍ତେ ବାପା। ଚାଲ ଚାଲ, ଘରେ ପହଞ୍ଚି ଗଲେ। ମାମୁଁ ଘର, ମାମୁଁ ଘର ହବ। ଏଠି ବୋଉ ଦେଖନ୍ତୁ ପୂଜା କରୁଛି, ଚୁଲି ପୂଜା କରୁଛି। ଏଠି ସବୁ ଯେ ରୋଷେଇ ହେଇଛି ଆମର, ନଡ଼ିଆ ପଖାଳ, ଭଜା ଭଜି ବୋଉ କରୁଛି। ସବୁ ପୂଜା ହୁଏ, ବିସିରି ପୂଜା ହୁଏ। ବିସିରି ପୂଜା ନା ବୋଉ? ବିସିରି ପୂଜା। ଡ୍ରେସ୍ ଚେଞ୍ଜ କରିଦେଇ ସାରିଲାନି। ଲାଇଟ୍ ଦେମି। ସେଥିରେ ଆମ୍ବିଳିଆ ଅଛି। ଏ ଏଇନେ ତ ଆମ୍ବିଳିଆ ବୋଉ, ସେଇନେ କିସ ଅଛି? ଆଁ, ଜଳକୁ ବି ପୂଜା କରୁଛି। ଜଳ ବାଲ୍ଟି ବି ପୂଜା ହବ।
ଜଳ ଫୁଲ କରିକି ରଖା।
ଓହୋ। ଏଠି ବୋଉ ସବୁ ଚୁଲି ପୂଜା କରିଛି ଦେଖନ୍ତୁ, କୋଉଥିରେ କୁଚ ପତ୍ର, ବାଉଁଶ ପତ୍ର, ଆଉ ହଉଛି ପାଣି କଖାରୁ ଫୁଲ।
କଳମ ଡଙ୍କ, ହଁ, କଳମ ଡଙ୍କ। ଆମର କଳମ ଡଙ୍କ ଦିଆ ହେଇନାହିଁ। ଦିଦି ଆଉ ଦିଦି ବାବା।
ଆଉ ଜଣେ ନାହିଁ ଆମ ପାଖରେ।
ଆଉ ଜଣେ ଆସିଯିବ, ଶ୍ରଦ୍ଧା ଆସିଯିବ। ଆଉ ଟିକେ ପରେ ଶ୍ରଦ୍ଧା ଆସିଯିବ।
ସଧିଆ।
ମାଛ ଘିନି ଚାଲିଲ? ବାପା ମାଛ ନେଇକି ଚାଲି ଆସିଲେଣି। ନେଇ ଏବେ ବାପା ତ ମାଛ ନେଇକି ଆସିଲେ, ଆଉ ମୁଁ ମାଛ ଭାଜି ସାରି ନାହିଁ, ତରକାରୀ ରେଡ଼ି କରିସାରିଲିଣି। ଆଉ ମାମୁନର ପାପା ଏବେ ଖାଉଛନ୍ତି। କରିକି ରଖିବା।
ଆଉ ଗ୍ୟାଷ୍ଟ୍ରିକଟା କେରକର ହୋଇଯାଉ ତ ହବନି, ମୋର କିଛି ହବନି। ହଁ, ଠିକ ଠିକ ଠିକ।
ମୋ ଡ୍ରେସ୍ ଏଟା ଛୁଆ ଶ୍ରଦ୍ଧା, ଏଇଟା ମୁଁ ପିନ୍ଧୁଥାଏ, ଜାଣିଛ? ଏଇଟା ମୁଁ ପିନ୍ଧୁଥାଏ, ତ ଦିଦି ପିନ୍ଧିଛି।
ତୋ ଭିଡିଓ କରା ହଉଛି, ତ ଭିଡିଓ କରା ହଉଛି।
କଲା ହଉଛି, କରା ହଉନାହିଁ ତ କଲା ହଉଛି। ତୁ ପାଠ ପଢିଲୁ ଆଜି ଶ୍ରଦ୍ଧା? ପାଠ ପଢୁଛୁ?
ନା ନା, ମୁଁ ଖାଲି ନାଚିନି।
ଛୁଆ, ଦିଦି କାହା ଜାମା ପିନ୍ଧିଛି ମାମା?
ତୁମ ଏଇ ଜାମା।
ମୋ ଏଇ ଜାମା। ଏବେ ସବୁ କାମ ସରିଲା ପରେ ମୁଁ ବସିଛି ଖାଇବା ପାଇଁ। ଆଉ ଆମର ତ ଷଷ୍ଠୀ ଓଷାରେ ଯେଉଁ ଅରାନ୍ଧ ଥିଲା, ମଙ୍ଗଳବାର ପଡ଼ିଥିଲା, ଆମର ସବୁ ଭେଜ୍। ପୁଣି ଶନିବାର ବି ସବୁ ଭେଜ୍ ଖାଏ, ନନଭେଜ୍ ଆମର ଖିଆ ହୁଏନି। ଆଉ ଦେଖନ୍ତୁ, ସବୁ ଖାଇସାରିକି ଘରକୁ ବାହାରିଲୁ। ବହୁତ ଜୋରେ ବର୍ଷା ହେଉଥିଲା, ଟିକେ ଫାଙ୍କା ଦେଲାକୁ ଆମେ ପଳେଇ ଆସିଲୁ। ତଥାପି ରାସ୍ତାରେ ଆମେ ଭିଜି ଯାଇଥିଲୁ। ଦେଖନ୍ତୁ କେତେ ଜୋରେ ପବନ ବର୍ଷା ହେଉଥିଲା। ଆମେ ପହଞ୍ଚିଲା ପରେ ବହୁତ ଜୋରେ ବର୍ଷା ବି ହେଲା, ପବନ ବି ହେଲା। ଓକେ, ଏଠି ଆମ ଘରେ ପହଞ୍ଚିଲା ପରେ ମାମୁନ ତ ଏଠି ଖେଳୁଛି। ବ୍ଲଗ୍ଟି ଭଲ ଲାଗିଥିଲେ କମେଣ୍ଟ କରି ନିହାତି ଜଣେଇବେ। ଇସ୍, କେତେ ଜୋର ବର୍ଷା! ଯାଉ ଆମେ ପଳେଇ ଆସିଛେ ନୁହେଁ, ନହେଲେ ମାମା ନହେଲେ କୋଉଠି ଥାଆନ୍ତୁ। ଯାଇଥିଲା କାଳିକାପୁର ଯାଇଥିଲା।